ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜିର ଭିଡ଼ିଓରେ ଆମେ ଜାଣିବା ଝୁଣା ଦେବାର ନିୟମ। ଠାକୁରଙ୍କ ପାଖରେ ଆମେ କିପରି ଝୁଣା ଦେବା, କେଉଁଥିରେ ଝୁଣା ଦେବା ଏବଂ କାହିଁକି ଝୁଣା ଦେବା। ଆମେ ସମସ୍ତେ ପ୍ରତ୍ୟେକ ଦିନ ଠାକୁରଙ୍କ ପାଖରେ ଘରେ ଝୁଣା ଦେଇଥାଉ, କିନ୍ତୁ ବହୁତ ଲୋକ ଝୁଣା ଦେବାର ନିୟମ ଜାଣିନଥାନ୍ତି, ଭୁଲ କରିଥାନ୍ତି, ଯାହାଦ୍ୱାରା ତାଙ୍କ ଜୀବନରେ ନକାରାତ୍ମକତା ଭରିଯାଏ, ଘରେ ଅଭାବ ଅସୁବିଧା ସୃଷ୍ଟି ହୁଏ, ଅଶାନ୍ତି ସୃଷ୍ଟି ହୁଏ। ତେବେ ଆଜି ଆମେ ଜାଣିବା ଝୁଣା ଦେବାର ପ୍ରକୃତ ନିୟମ କ'ଣ, କେମିତି ଆମେ ଠାକୁରଙ୍କ ପାଖରେ ଝୁଣା ଦେବା ଉଚିତ। ତେବେ ଝୁଣା ହେଉଛି ଠାକୁରଙ୍କର ଗୋଟେ ଅତି ପ୍ରିୟ ଜିନିଷ। ଆମେ ପ୍ରତ୍ୟେକ ଦିନ ଘରେ ବା ଠାକୁରଙ୍କ ପାଖରେ ଝୁଣା ଦେବା ଉଚିତ। ତେବେ ଆମେ ପ୍ରଥମେ ଠାକୁରଙ୍କୁ ସ୍ନାନ କରାଉ, ତାପରେ ଠାକୁରଙ୍କୁ ଚନ୍ଦନ ଲଗାଉ, ଦେବୀ ମାଙ୍କ ପୂଜା କଲେ ତାଙ୍କୁ ସିନ୍ଦୁର ଲଗାଉ, ତାପରେ ତାଙ୍କ ପାଖରେ ଫୁଲ ଲଗାଉ, ତାପରେ ଧୂପ ଦୀପ ଦେଉ, ତାପରେ ନୈବେଦ୍ୟ ଅର୍ପଣ କରୁ, ତାପରେ ଆଳତି କରୁ ଏବଂ ଝୁଣା ଦେଉ। ଆପଣ ଚାହିଁଲେ ଧୂପ ଦେବା ସମୟରେ ମଧ୍ୟ ଝୁଣା ଦେଇପାରିବେ କିମ୍ବା ଶେଷରେ ପୂଜା ଶେଷରେ ଆଳତି କରିବା ପରେ ମଧ୍ୟ ଝୁଣା ଦେଇପାରିବେ। ତେବେ ଝୁଣା ଦେବାର ଅର୍ଥ ହେଉଛି ଠାକୁରଙ୍କର ଆଶୀର୍ବାଦକୁ ଆମ ନିଜ ନିଜ ପାଖକୁ ଆଣିବା। ଏହା ଠାକୁର ଆମକୁ ଯେଉଁ ଆଶୀର୍ବାଦ ଦେଇଥାନ୍ତି, ତାକୁ ଝୁଣା ମାଧ୍ୟମରେ ହିଁ ଆମେ ନିଜ ପାଖକୁ ଆଣୁ ବା ଘରେ ଝୁଣା ବୁଲାଇବା ଦ୍ୱାରା ଠାକୁରଙ୍କର ଯେଉଁ ଆଶୀର୍ବାଦ ରହିଥାଏ, ତାହା ଘର ସାରା, ଘରର ସବୁ ସଦସ୍ୟଙ୍କ ଉପରେ ସେଇ ଆଶୀର୍ବାଦଟି ପଡ଼େ। ତେବେ ଝୁଣା ଦେବା ସମୟରେ ଆମେ ସର୍ବଦା ମାଟିର ପାତ୍ର କିମ୍ବା ପିତ୍ତଳର ହେଉ କିମ୍ବା ତମ୍ବାର ଝୁଣା ସରା ହେଉ, ଏଇ ତିନୋଟି ଝୁଣା ସରାରେ ଆମେ ଝୁଣା ଦେଇପାରିବୁ। ମାଟିର ଝୁଣା ସରା ଦେଇପାରିବୁ କିମ୍ବା ତମ୍ବା କିମ୍ବା ପିତ୍ତଳ ଝୁଣା ସରାରେ ମଧ୍ୟ ଝୁଣା ଦେଇପାରିବୁ। କିନ୍ତୁ ଯଦି ଆମେ ମାଟିର ଝୁଣା ସରାରେ ଝୁଣା ଦେଉଛୁ, ତେବେ ମାଟିର ଝୁଣା ସରା ମାରା ହୋଇଯାଏ, ଯେମିତିକି ଛୁତିକା, ମୃତ୍ତିକା, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ଏମିତି କିଛି ଅଶୁଦ୍ଧିରେ ମାଟିର ଝୁଣା ସରା ମାରା ହୋଇଯାଏ, ମାଟି ପାତ୍ର ମାରା ହୋଇଯାଏ। ତେଣୁ ଯଦି ମାଟିର ଝୁଣା ସରାରେ ଆମେ ଝୁଣା ଦେଉଛୁ, ତେବେ ଏହିସବୁ ଅଶୁଦ୍ଧି ପରେ ସେହି ମାଟିର ଝୁଣା ସରାକୁ ଫୋପାଡ଼ି ଦେବା ଉଚିତ ଏବଂ ନୂତନ ମାଟିର ଝୁଣା ସରା କିଣି ସେଥିରେ ଝୁଣା ଦେବା ଉଚିତ। ପୁରୁଣା ଝୁଣା ସରାକୁ ଫୋପାଡ଼ି ଦେବା ଉଚିତ। କିନ୍ତୁ ଯଦି ଆମେ ତମ୍ବା କିମ୍ବା ପିତ୍ତଳର ଝୁଣା ସରା ବ୍ୟବହାର କରୁଛୁ, ତାକୁ ଫୋପାଡ଼ିବାର ଆବଶ୍ୟକତା ନାହିଁ, ତାହା ମାରା ହୁଏ ନାହିଁ, ତାହାକୁ ଆମେ ଧୋଇ ପୁନର୍ବାର ବ୍ୟବହାର କରିପାରିବା। ଏବଂ ଝୁଣା ଦେବା ପାଇଁ ନଡ଼ିଆ କତା ହେଉଛି ସର୍ବୋତ୍କୃଷ୍ଟ। ନଡ଼ିଆ କତାରେ ସଦାସର୍ବଦା ଝୁଣା ଦିଅନ୍ତୁ। ଆଉ ଝୁଣା ବଜାରରୁ ଯେତେବେଳେ କିଣୁଛନ୍ତି, ସେତେବେଳେ ଆପଣ ବଜାରରୁ ପଥର ଝୁଣା ବା ମୁଣ୍ଡା ଝୁଣା କିଣନ୍ତୁ, ତାକୁ ଘରେ ଆଣି ଗୁଣ୍ଡ କରି ଠାକୁରଙ୍କ ପାଖରେ ଦିଅନ୍ତୁ, କାହିଁକିନା ତାହା ପ୍ରାୟତଃ ଶୁଦ୍ଧ ହୋଇଥାଏ, ସେଥିରେ ଅପମିଶ୍ରଣ କମ୍ ଥାଏ। କିନ୍ତୁ ଯେଉଁ ଗୁଣ୍ଡ ଝୁଣା ବିକ୍ରି ହୁଏ, ସେଥିରେ ଅପମିଶ୍ରଣ ଅଧିକ ରହିଥାଏ, ତାହା ସେଥିରେ ଶୁଦ୍ଧତାର ପରିମାଣ ବହୁତ କମ୍ ଥାଏ। ତେଣୁ ସର୍ବଦା ବଜାରରୁ ଯେତେବେଳେ ବି ଝୁଣା କିଣୁଛନ୍ତି, ଖଣ୍ଡ ଝୁଣା, ପଥର ଝୁଣା ହିଁ କିଣନ୍ତୁ, ତାକୁ ଘରେ ଆଣି ଗୁଣ୍ଡ କରି ନଡ଼ିଆ କତାରେ ଝୁଣା ଦିଅନ୍ତୁ। ଯେତେବେଳେ ଆମେ ଝୁଣା ଦେଉ, ଝୁଣା ସବୁବେଳେ ଉତ୍ତର ପୂର୍ବ ବା ଐଶାନ୍ୟ କୋଣରେ ରହିବା ଉଚିତ। ଝୁଣା ଦେବାବେଳେ ଆମର ମୁହଁ ଉତ୍ତର ପୂର୍ବ ବା ଐଶାନ୍ୟ ଦିଗକୁ ରହିବା ଉଚିତ କିମ୍ବା ଉତ୍ତର କିମ୍ବା ପୂର୍ବ ଦିଗକୁ ରହିବା ଉଚିତ। ଉତ୍ତର ପୂର୍ବ ଦିଗକୁ କରିପାରିବେ କିମ୍ବା ଉତ୍ତର କିମ୍ବା ପୂର୍ବ ଦିଗକୁ ମୁହଁ କରି ଆପଣ ଝୁଣା ଦେବେ। ଏବଂ ଝୁଣା ଦେଇସାରିଲା ପରେ ଝୁଣା ଦାନିକୁ ସର୍ବଦା ଦକ୍ଷିଣ ପୂର୍ବ ଦିଗରେ ରଖିବେ। ଏହା ଅତ୍ୟନ୍ତ ଶୁଭଙ୍କର ହୋଇଥାଏ। ଯେହେତୁ ଦକ୍ଷିଣ ପୂର୍ବ ହେଉଛି ଅଗ୍ନିଙ୍କର ଦିଗ, ତେଣୁ ଝୁଣା ଦେଇସାରିଲା ପରେ ଝୁଣାକୁ ସବୁବେଳେ ଦକ୍ଷିଣ ପୂର୍ବ ଦିଗରେ ରଖିବେ। ଯେତେବେଳେ ବି ଠାକୁରଙ୍କ ପାଖରେ ଝୁଣା ଦେଉଛନ୍ତି, ଝୁଣାକୁ ସର୍ବଦା କ୍ଲକ୍ ୱାଇଜ୍ ଡିରେକ୍ସନରେ ବୁଲାନ୍ତୁ ବା ଡାହାଣରୁ ବାମ ପାର୍ଶ୍ୱକୁ ସବୁବେଳେ ବୁଲାନ୍ତୁ ଏବଂ 3 ଥର ବୁଲାନ୍ତୁ, ନଚେତ୍ 7 ଥର ବୁଲାନ୍ତୁ। କାରଣ ଆମେ ଯେତେବେଳେ ବି ଦେବାଦେବୀଙ୍କ ପାଖରେ ଝୁଣା ଦେଉ, ଆମେ ସମସ୍ତଙ୍କ ମନରେ ପ୍ରଶ୍ନ ଥାଏ କି ଝୁଣାକୁ ଠାକୁରଙ୍କ ପାଖରେ କେତେ ଥର ବୁଲାଇବା ଉଚିତ। ଆପଣ 3 ଥର ବୁଲାଇ ପାରିବେ, ନଚେତ୍ 7 ଥର ବୁଲାନ୍ତୁ। ଏହା ଅତ୍ୟନ୍ତ ଶୁଭଙ୍କର ହୋଇଥାଏ। ଠାକୁରଙ୍କ ପାଖରେ 7 ଥର ଝୁଣାକୁ କ୍ଲକ୍ ୱାଇଜ୍ ଡିରେକ୍ସନରେ ବୁଲାନ୍ତୁ, ଅର୍ଥାତ୍ ଡାହାଣରୁ ବାମ ଆଡ଼କୁ ବୁଲାନ୍ତୁ। ଏବଂ ଠାକୁରଙ୍କ ପାଖରେ ଝୁଣା ବୁଲେଇ ସାରିଲା ପରେ ସେହି ଝୁଣାକୁ ଘର ସାରା ବୁଲାନ୍ତୁ, ତାର ଧୂଆଁ ଯେମିତି ଘର ସାରା ଯିବ, ଘର ସାରା ସେହି ଝୁଣାକୁ ବୁଲାନ୍ତୁ। ତାପରେ ତାହାକୁ ନେଇ ତୁଳସୀ ଚଉରା ପାଖରେ ବା ବୃନ୍ଦାବତୀଙ୍କ ପାଖରେ ବୁଲାନ୍ତୁ ଏବଂ ସେହି ସ୍ଥାନରେ ରଖିଦିଅନ୍ତୁ। ଝୁଣା ସରାରୁ ଝୁଣାର ନିଆଁ ଲିଭିଗଲା ପରେ ସେଥିରେ କିଛି ପାଣି ଛିଞ୍ଚି ଦିଅନ୍ତୁ, କାରଣ ଆମେ ଅଗ୍ନିକୁ ଶାନ୍ତ କରିବା ପାଇଁ ସବୁବେଳେ ଜଳର ବ୍ୟବହାର କରୁ। ତେଣୁ ଝୁଣା ସରାରୁ ଯେତେବେଳେ ନିଆଁ ଲିଭି ଯାଇଥିବ, ନିଆଁ ଲିଭିଗଲା ପରେ ସେଥିରେ କିଛି ପାଣି ଛିଞ୍ଚି ଦିଅନ୍ତୁ। ତାପରେ ସେହି ପାଉଁଶକୁ ଏଠି ସେଠି ନ ଫୋପାଡ଼ି ଯଦି ଜଳ ପ୍ରବାହିତ ହେଉଥାଏ, ତାହେଲେ ସେଇ ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ, ନଚେତ୍ ଏମିତି ଜାଗାରେ ଫୋପାଡ଼ନ୍ତୁ ଯେମିତି ତାକୁ ତା ଉପରେ କାହାରି ପାଦ ପଡ଼ିବ ନାହିଁ, ତାକୁ କେହି ମାଡ଼ିକି ଯିବେ ନାହିଁ, ସେମିତି ଜାଗାରେ ଫୋପାଡ଼ି ଦିଅନ୍ତୁ। ତାପରେ ସେଇ ଝୁଣା ସରାକୁ ଧୋଇ ଦିଅନ୍ତୁ। ଯଦି ମାଟିର ଝୁଣା ସରା ବ୍ୟବହାର କରୁଛନ୍ତି, ତାକୁ ମଧ୍ୟ ଭଲ ଭାବରେ ସଫା କରିଦିଅନ୍ତୁ। ଯଦି ପିତ୍ତଳ କିମ୍ବା ତମ୍ବାର ଝୁଣା ସରା ବ୍ୟବହାର କରୁଛନ୍ତି, ତାକୁ ମଧ୍ୟ ଭଲ ଭାବରେ ସଫା କରିଦିଅନ୍ତୁ। ତାକୁ ଭଲ ଭାବରେ ସଫା କରି ତା ପରଦିନ ପୁନଶ୍ଚ ବ୍ୟବହାର କରନ୍ତୁ। ଏହା ଅତ୍ୟନ୍ତ ଶୁଭଙ୍କର ହୋଇଥାଏ। ଆଉ ଝୁଣା ଦେବା ସମୟରେ ସର୍ବଦା ଡାହାଣ ହାତରେ ଝୁଣାଦାନୀକୁ ଠାକୁରଙ୍କ ପାଖରେ ବୁଲାନ୍ତୁ ଏବଂ ବାମ ହାତରେ ଘଣ୍ଟି ବଜାନ୍ତୁ।
ଘଣ୍ଟି ବଜାଇବା ଦ୍ୱାରା ଭଗବାନ ଜାଗ୍ରତ ହୁଅନ୍ତି, ଆଧ୍ୟାତ୍ମିକ ଶକ୍ତି ଜାଗ୍ରତ ହୁଏ। ତେଣୁ ସର୍ବଦା ଝୁଣା ଦେବା ସମୟରେ ଯେତେବେଳେ ବି ଠାକୁରଙ୍କ ପାଖରେ ଆପଣ ଝୁଣା ଦେଉଛନ୍ତି, ଝୁଣା ବୁଲାଉଛନ୍ତି, ସେତେବେଳେ ବାମ ହାତରେ ଘଣ୍ଟି ବଜାନ୍ତୁ ଏବଂ ଡାହାଣ ହାତରେ ଝୁଣାଦାନୀ ଧରି ଠାକୁରଙ୍କୁ ଅର୍ପଣ କରନ୍ତୁ ଏବଂ 7 ଥର ବୁଲାନ୍ତୁ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ତାପରେ ସେଇ ଝୁଣାଦାନୀକୁ ଘର ସାରା ବୁଲାନ୍ତୁ। ଏହା ଅତ୍ୟନ୍ତ ଶୁଭଙ୍କର ହୋଇଥାଏ। ଠାକୁରଙ୍କ ପାଖରେ ବ୍ୟବହାର ହେଉଥିବା ଝୁଣାଦାନୀକୁ ଅନ୍ୟ କୌଣସି କାର୍ଯ୍ୟରେ ବ୍ୟବହାର କରନ୍ତୁ ନାହିଁ। ଗାଁ ଗହଳିରେ କ'ଣ କରନ୍ତି ନା, ସନ୍ଧ୍ୟାବେଳେ ମଶା ଯୋଗୁଁ ଅନେକ ଲୋକ ଝୁଣାଦାନୀରେ ଲିମ୍ବର ତେଲ ବା ଲିମ୍ବ ପତ୍ର ଇତ୍ୟାଦି ପକାଇ ଘରେ ଝୁଣା ଦିଅନ୍ତି। କିନ୍ତୁ ସେ ଝୁଣାଦାନୀକୁ ଅଲଗା ରଖନ୍ତୁ। ଯେଉଁ ଝୁଣାଦାନୀ ଆପଣ ମଶା ପାଇଁ ବ୍ୟବହାର କରୁଛନ୍ତି, ତାକୁ ଅଲଗା ରଖନ୍ତୁ ଏବଂ ଠାକୁରଙ୍କ ପାଖରେ ବ୍ୟବହାର କରୁଥିବା ଝୁଣାଦାନୀକୁ ଅଲଗା ରଖନ୍ତୁ। ଠାକୁରଙ୍କ ପାଖରେ ଆପଣ ଯେଉଁ ଝୁଣାଦାନୀ ବ୍ୟବହାର କରୁଛନ୍ତି, ତାକୁ ଅନ୍ୟାନ୍ୟ କାମରେ ଲଗାନ୍ତୁ ନାହିଁ ବା ତାକୁ ଅଶୌଚ ଅବସ୍ଥାରେ ଛୁଅନ୍ତୁ ନାହିଁ। ଦେହରେ ତେଲ ଲଗେଇ ହେଇସାରି କିମ୍ବା ଚୁଟି କାଟି ସାରି କିମ୍ବା କୌଣସି ପ୍ରକାର ଅଶୌଚ କାମରୁ ଫେରି ସାରି ସେହି ଝୁଣାଦାନୀକୁ ଛୁଅନ୍ତୁ ନାହିଁ। ତାହାକୁ କେବଳ ଠାକୁର କାର୍ଯ୍ୟରେ ବ୍ୟବହାର କରନ୍ତୁ ଏବଂ ଘରେ ମଶା ଘଉଡ଼ାଇବା ପାଇଁ କିମ୍ବା ଅନ୍ୟ କୌଣସି ଧୂଆଁ ଦେବା ପାଇଁ ଯେଉଁ ଝୁଣାଦାନୀ ବ୍ୟବହାର କରୁଛନ୍ତି, ତାକୁ ଅଲଗା ରଖନ୍ତୁ। ଦୁଇଟି ଘରେ ସବୁବେଳେ ଦୁଇଟି ଝୁଣାଦାନୀ ରଖନ୍ତୁ, ଗୋଟେ ଠାକୁରଙ୍କ ପାଖରେ ଆଉ ଗୋଟେ ଅନ୍ୟାନ୍ୟ କାର୍ଯ୍ୟ ପାଇଁ। ଆଉ ସାଧାରଣତଃ ଲୋକ ଭାବନ୍ତି କି ଝୁଣାଦାନୀକୁ ଧୋଇବାର ଆବଶ୍ୟକତା ନଥାଏ। ସେମାନେ କେବଳ ପାଉଁଶକୁ ଫୋପାଡ଼ି ଦେଇ ପୁଣି ସେଇ ଝୁଣାଦାନୀରେ ପୁନଶ୍ଚ ଝୁଣା ଦିଅନ୍ତି। କିନ୍ତୁ ଝୁଣାଦାନୀକୁ ପାଉଁଶ ଫୋପାଡ଼ିବା ପରେ ସବୁଦିନ ଭଲ ଭାବରେ ଧୋଇକି ସଫା କରିବା ଉଚିତ। ଏହା ଅତ୍ୟନ୍ତ ମଙ୍ଗଳକର ହୋଇଥାଏ। ଆଉ ଠାକୁରଙ୍କ ପାଖରେ ପ୍ରତ୍ୟେକ ଦିନ ଝୁଣା ଦେବା ଉଚିତ। ଆପଣ ଚାହିଁଲେ ଦିନକୁ ଦୁଇଥର ମଧ୍ୟ ଝୁଣା ଦେଇପାରିବେ କିମ୍ବା ଥରେ ମଧ୍ୟ ଦେଇପାରିବେ, କିନ୍ତୁ ପ୍ରତ୍ୟେକ ଦିନ ଠାକୁରଙ୍କ ପାଖରେ ଝୁଣା ଦେବା ଉଚିତ। ସନ୍ଧ୍ୟା ସମୟରେ ନିହାତି ଭାବରେ ଝୁଣା ଦେବା ଉଚିତ। ଏହା ଝୁଣା ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଆମେ ବଜାରରେ ମିଳୁଥିବା ଧୂପଠାରୁ ଝୁଣା ଅତ୍ୟନ୍ତ ପ୍ରିୟ ହୋଇଥାଏ। ଆପଣ ବଜାରରେ ମିଳୁଥିବା ଧୂପକାଠି ଆଣି ଠାକୁରଙ୍କ ପାଖରେ ନ ଲଗାଇଲେ ଚଳିବ, କିନ୍ତୁ ଝୁଣା ପ୍ରତ୍ୟେକ ଦିନ ଦେବା ଉଚିତ। କାହିଁକିନା ବଜାରରେ ମିଳୁଥିବା ଧୂପକାଠିରେ ଆଜିକାଲି ବହୁତ ଲୋକ ଲାଭ ପାଇଁ କ'ଣ କରୁଛନ୍ତି ନା, ସେଇ ଧୂପକାଠିର ଯେଉଁ କାଠିଟି ଅଛି ତାକୁ ବାଉଁଶରେ ତିଆରି କରିଦେଉଛନ୍ତି। କିନ୍ତୁ ବାଉଁଶରେ ତିଆରି କୌଣସି ଜିନିଷ ଘରେ ଜାଳିବା ଅନୁଚିତ। ତେଣୁ ଯେଉଁ ଧୂପକାଠିର କାଠିଟି ବାଉଁଶରେ ତିଆରି ହୋଇଥାଏ, ସେଇ ଧୂପକାଠିକୁ ଘରେ ଜାଳିବା ଅନୁଚିତ। ଏହାଦ୍ୱାରା ବହୁତ ଅମଙ୍ଗଳ ହୋଇଥାଏ। ବାଉଁଶ ତିଆରି କୌଣସି ଜିନିଷ ଘରେ ଜାଳିବା ଅନୁଚିତ। ତେଣୁ ସେଇ ଧୂପକାଠି ବି ଜାଳିବା ଅନୁଚିତ। ତେଣୁ ସେ କ୍ଷେତ୍ରରେ ଆମେ ଝୁଣା ପ୍ରତ୍ୟେକ ଦିନ ଘରେ ଦେଇପାରିବା। ଯଦି ଆପଣ ଧୂପକାଠି ନ ଦେଉଛନ୍ତି ଘରେ, ତେବେ ଝୁଣା ଦେଇପାରିବା। ଆଉ ଯଦି ଧୂପକାଠି ଦେଉଛନ୍ତି, ତେବେ ଆଜିକାଲି ବଜାରରେ ବିନା ବାଉଁଶ ବାଲା ଧୂପକାଠି ମଧ୍ୟ ବିକ୍ରି ହେଉଛି। ସେଇ ଧୂପକାଠି ଆଣି ଆପଣ ଧୂପ ଦିଅନ୍ତୁ। ବିନା କାଠି ବାଲା ଯେଉଁ ଧୂପକାଠି ବଜାରରେ ବିକ୍ରି ହେଉଛି, ସେ ଧୂପକୁ ଆଣି ଘରେ ଜଳାନ୍ତୁ। କିନ୍ତୁ ଯେଉଁ ଧୂପକାଠିର କାଠି ବାଉଁଶରେ ତିଆରି, ସେ ଧୂପକାଠି କେବେ ବି ଘରେ ଆଣି ଜଳାନ୍ତୁ ନାହିଁ। ସେ କ୍ଷେତ୍ରରେ ଆପଣ ଝୁଣା ଦେବେ। ଝୁଣା ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେଣୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଘରେ ଝୁଣା ଦେବା ପାଇଁ, ପ୍ରତ୍ୟେକ ଦିନ ଝୁଣା ଦେବା ପାଇଁ ଚେଷ୍ଟା କରନ୍ତୁ। ଏହିସବୁ ନିୟମ ପାଳନ କରନ୍ତୁ, ମା ଲକ୍ଷ୍ମୀ ଆପଣଙ୍କର ମଙ୍ଗଳ କରିବେ।